ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 21, ଗୁରୁବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିରର ସୁରକ୍ଷା ବୃଦ୍ଧି ପାଇଁ ବ୍ୟାରିକେଡ୍ ସ୍ଥାପନ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁରକ୍ଷା ବୃଦ୍ଧି ପାଇଁ ପୁଲିସ ବ୍ୟାରିକେଡ୍ ସ୍ଥାପନ କରିଛି। ମୁଖ୍ୟ ଢାଞ୍ଚାରେ ଚାରିପାଖରେ ତଥା ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ୟାରିକେଡ୍ ଲଗାଯାଇଛି। ନିକଟରେ ଝାଡ଼ଖଣ୍ଡ ରାଞ୍ଚିର ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ, ଯାହା ପରେ ଏହି ନିଷ୍ପତ୍ତି ହୋଇଛି। ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି ଯେ ଏହି ପଦକ୍ଷେପ ମନ୍ଦିରରେ ଦର୍ଶକଙ୍କ ସୁରକ୍ଷା ଲକ୍ଷ୍ୟରେ ନିଆଯାଇଛି। ଭକ୍ତଙ୍କ ଗତିବିଧି ଉପରେ କଡ଼ା ନଜର ରଖିବା ପାଇଁ କର୍ମଚାରୀ ଏବଂ ମନ୍ଦିର ସେବକଙ୍କୁ ତାଲିମ ଦିଆଯାଇ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କମିଲା ସୁନା ଦାମ। ସାମାନ୍ୟ ଅସ୍ଥିତି କମିଲା ସୁନା ଦାମ। 20 ଅଗଷ୍ଟ ଅର୍ଥାତ୍ ବୁଧବାର ସୁନା ଦର ହ୍ରାସ ପାଇଛି। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 1,00,150 ଟଙ୍କା ରହିଛି। ଗତକାଲି 1,00,750 ଟଙ୍କା ଥିଲା, ଏବେ 600 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ 10 ଗ୍ରାମ ସୁନା ଦାମ 91,800 ଟଙ୍କା ରହିଛି। ଗତକାଲି 92,350 ଟଙ୍କା ଥିଲା। ଓଡ଼ିଶାରେ ଅଗଷ୍ଟ 25 ଯାଏଁ ଆହୁରି ବର୍ଷିବ। ଆହୁରି ଭିଜିବ ଓଡ଼ିଶା। ଅଗଷ୍ଟ 25 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ। ସେହିପରି ଅଗଷ୍ଟ 21ରୁ 23 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 23ରୁ 25 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଇସ୍ରୋ କରୁଛି 40 ମହଲା କୋଠା ଉଚ୍ଚର ରକେଟ, 75 ଟନ୍ ଓଜନ ମହାକାଶକୁ। ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏବେ ଏକ ରକେଟ ତିଆରି କରିବାକୁ ପ୍ରସ୍ତୁତ ହେଉଛି, ଯାହା 40 ମହଲା ବିଶିଷ୍ଟ କୋଠା ପରି ଉଚ୍ଚ ହେବ ଏବଂ ଏଥିରେ 75,000 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ମହାକାଶ କକ୍ଷପଥକୁ ବହନ କରିବାର କ୍ଷମତା ରହିବ। ଏହି ରକେଟ ଭାରତ ପାଇଁ ତିଆରି ହୋଇଥିବା ସବୁଠାରୁ ଭାରୀ ଏବଂ ସବୁଠାରୁ ଶକ୍ତିଶାଳୀ ରକେଟ ହେବ। ହାଇଦ୍ରାବାଦର ଓସମାନିଆ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଏହି ନୂତନ ରକେଟ ବିଷୟରେ କହିଥିଲେ। ନାରାୟଣଙ୍କ ଏହାକୁ ଭାରତର ପ୍ରଥମ ରକେଟ ସହିତ ତୁଳନା କରିଥିଲେ, ଯାହାକୁ ଡକ୍ଟର ଏପିଜେ ଅବଦୁଲ କାଲାମ ନିର୍ମାଣ କରିଥିଲେ। ସେହି ରକେଟ SLV-3 ମାତ୍ର 17 ଟନ୍ ଓଜନ ଥିଲା। ଏହା 35 କିଲୋଗ୍ରାମ ଓଜନର ଏକ ଉପଗ୍ରହକୁ କକ୍ଷପଥରେ ନେଇପାରୁଥିଲା। ଇସ୍ରୋ ନୂତନ ରକେଟ ଏଠାରୁ 2000 ଗୁଣ ଅଧିକ ଓଜନ ବହନ କରିବାର କ୍ଷମତା ରଖିଛି। ଭାରତକୁ ପୁଟିନଙ୍କ ବଡ଼ ଅଫର। ତେଲ କିଣିବା ନେଇ ଭାରତକୁ ବଡ଼ ଅଫର ଦେଲା ରୁଷ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ପ୍ରବଳ ରାଗିଛନ୍ତି, ଯାହାକୁ ନେଇ 25% ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ତଥାପି ଭାରତ ତାର ଆବଶ୍ୟକତା ଅନୁସାରେ ରୁଷରୁ ନିୟମିତ ତେଲ କିଣୁଛି। ଏହି ସମୟରେ ରୁଷ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଭାରତକୁ ତେଲ କ୍ରୟ ଉପରେ 5% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ଏହା ଏକ ବାଣିଜ୍ୟ ଗୁପ୍ତ କଥା। ଭାରତ ରୁଷର ଉପ ବାଣିଜ୍ୟ ପ୍ରତିନିଧି ଏଭଜେନି ଗ୍ରିଭା କହିଛନ୍ତି, ଭାରତକୁ ରୁଷ ହସ୍ତଶିଳ୍ପ ତୈଳ କ୍ରୟ ଉପରେ 5% ରିହାତି ମିଳିବ, ଯାହା ଆଲୋଚନା ଅଧ୍ୟକ୍ଷରେ ନିଷ୍ପତ୍ତି ନିଆଯାଇଛି। ଗ୍ରିଭା ଆହୁରି କହିଛନ୍ତି ଯେ ରାଜନୈତିକ ପରିସ୍ଥିତି ସତ୍ତ୍ୱେ ଭାରତ ପ୍ରାୟ ସମାନ ସ୍ତରରେ ତେଲ ଆମଦାନୀ ଜାରି ରଖିବ। ସେ ମଧ୍ୟ କହିଛନ୍ତି ଯେ ଏହି ରିହାତି ଏକ ବାଣିଜ୍ୟ ନୀତି। ଟ୍ରେନରେ ଅଧିକ ଓଜନ ଲଗେଜ ନେଲେ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଜରିମାନା। ଟ୍ରେନ ଯିବା ଆସିବା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ଖବର। ଟ୍ରେନରେ ଯାତ୍ରା କରିବା ପୂର୍ବରୁ ଜାଣି ରଖନ୍ତୁ ନୂଆ ନିୟମ। ଏଣିକି ଟ୍ରେନରେ ନେଇ ହେବନି ଅଧିକ ଲଗେଜ। ବିମାନ ଯାତ୍ରୀଙ୍କ ଭଳି ରେଳଯାତ୍ରୀଙ୍କୁ ବି ଖୁବଶୀଘ୍ର ଅଧିକ ଓଜନର ବ୍ୟାଗପତ୍ର ନେଲେ ଜରିମାନା ଗଣିବାକୁ ପଡ଼ିବ। ରେଳଯାତ୍ରୀଙ୍କ ପାଇଁ ରହିଥିବା ବ୍ୟାଗେଜ ନିୟମକୁ ଶୀଘ୍ର କଡ଼ାକଡ଼ି କରାଯିବ।
ବିମାନ ଯାତ୍ରୀଙ୍କୁ ଯେଭଳି ଲଗେଜ ସୀମା ବାହାରେ ଅଧିକ ସାମଗ୍ରୀ ନେଲେ ଜରିମାନା ପଡୁଛି, ରେଳଯାତ୍ରୀଙ୍କୁ ମଧ୍ୟ ସେଭଳି ଜରିମାନା ଗଣିବାକୁ ପଡ଼ିବ। ଏହି ପ୍ରଥମ ଶ୍ରେଣୀରେ ଯାତ୍ରୀମାନେ 70 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ସାଥିରେ ନେଇପାରିବେ। ଦ୍ୱିତୀୟ ଶ୍ରେଣୀ ଏହି ଯାତ୍ରୀଙ୍କୁ 50 କିଗ୍ରା ପର୍ଯ୍ୟନ୍ତ ସାମଗ୍ରୀ ନେବାକୁ ଅନୁମତି ମିଳିବ। ତୃତୀୟ ଶ୍ରେଣୀରେ ଏସି ସ୍ଲିପର ଶ୍ରେଣୀରେ 40 କିଲୋଗ୍ରାମ ଏବଂ ସାଧାରଣ ଶ୍ରେଣୀରେ 35 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ବିନା ମୂଲ୍ୟରେ ଯାତ୍ରୀଙ୍କୁ ନେବାକୁ ଅନୁମତି ଦିଆଯାଇଛି। ଅଧିକ ବଡ଼ ଆକାରରେ ବ୍ୟାଗ ନେଉଥିଲେ ଓଜନ ଯାହା ହେଲେ ବି ମଧ୍ୟ ସେ ସେଥିପାଇଁ ବି ଜରିମାନା ଦେବାକୁ ପଡ଼ିବ। ଚାନ୍ଦିପୁରରୁ ପରୀକ୍ଷା ହେଲା ଭାରତର ସବୁଠାରୁ ଶକ୍ତିଶାଳୀ ମିସାଇଲ ଅଗ୍ନି 5। ବୁଧବାର ଓଡ଼ିଶାର ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜରୁ ଅଗ୍ନି 5 ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟର ବିବୃତି ଅନୁଯାୟୀ, ଏହି ପରୀକ୍ଷଣରେ ମିସାଇଲର ସମସ୍ତ କାର୍ଯ୍ୟକାରୀ ବୈଷୟିକ ପାରାମିଟର ଯାଞ୍ଚ କରାଯାଇଛି। ଏହି ପରୀକ୍ଷଣ ଷ୍ଟ୍ରାଟେଜିକ୍ ଓ ଫୋର୍ସେସ୍ କମାଣ୍ଡର ତତ୍ତ୍ୱାବଧାନରେ କରାଯାଇଥିଲା। ଅଗ୍ନି 5 ହେଉଛି ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଦ୍ୱାରା ବିକଶିତ ଏକ ପରମାଣୁ ସକ୍ଷମ ବାଲିଷ୍ଟିକ୍ ମିସାଇଲ। ଏହା ଅଗ୍ନି ଶ୍ରେଣୀର ସବୁଠାରୁ ଉନ୍ନତ ମିସାଇଲ। ଭାରତର ପରମାଣୁ ପ୍ରତିରୋଧ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ସଂସଦ ଅଟେ। ଏଣିକି ସମସ୍ତ ଶ୍ରେଣୀରେ ରହିବ ପାସ୍ ଫେଲ୍ ବ୍ୟବସ୍ଥା। ଏଣିକି ଷ୍ଟାଣ୍ଡାର୍ଡ ନଥିବ, ପିଲା ପାସ୍ ହେଲା ପର୍ଯ୍ୟନ୍ତ ସେହି କ୍ଲାସରେ ରହିବେ। ପୂର୍ବ ସରକାରରେ ପାସ୍ ଓ ଫେଲ୍ ବ୍ୟବସ୍ଥା ନଥିଲା। ବର୍ତ୍ତମାନର ସରକାରରେ ପାସ୍ ଫେଲ୍ ବ୍ୟବସ୍ଥା ରଖାଯାଇଛି। ପିଲା କ୍ଲାସରେ ଫେଲ୍ ହେଲେ ପୁନର୍ବାର କିଛି ଦିନ ଭିତରେ ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼ିବ। ପାସ୍ ହେଲା ପରେ ସେ ଉପରୋକ୍ତ ଶ୍ରେଣୀକୁ ଯିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀ ଅପିଲ କରିଛନ୍ତି ଯେ ସେମାନେ ପାଠପଢ଼ାରେ ଅବହେଳା ହେଲେ କରନ୍ତୁ ନାହିଁ। ପିଲା ଯେପରି ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ସରକାର ଏସବୁ ବ୍ୟବସ୍ଥା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ପୁଣି ସ୍ୱପ୍ନ ଦେଖାଇଲେ ସରକାର। ଓଡ଼ିଶାରେ ମେଟ୍ରୋ ରେଳ ପ୍ରକଳ୍ପ ନେଇ ପୁଣି ସ୍ୱପ୍ନ ଦେଖାଇଲେ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ସହଯୋଗ ଓ ପରାମର୍ଶରେ ହେବ ମେଟ୍ରୋ। ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା କମିଟି ରିପୋର୍ଟ ଦେବା ପରେ ମେଟ୍ରୋ ପ୍ରକଳ୍ପ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ବିଜେଡି କହିଛି, ମେଟ୍ରୋ ନେଇ ମନ୍ତ୍ରୀଙ୍କ କଥାରେ ନାହିଁ ତାଳମେଳ। ଅନ୍ୟପଟେ ମେଟ୍ରୋ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ଆଣନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ। ମେଟ୍ରୋ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ଛନ୍ଦି ହୋଇପଡ଼ିଛି ବିଜେପି ସରକାର। କେବେ ହିଁ ପୁଣି ହେବ କେବେ ନା କେବେ ଗଢ଼ିବେ, ବଦଳୁଛି ବୟାନ ଓ ନିଷ୍ପତ୍ତି। ହାତ ଟେକିଦେଇ କେନ୍ଦ୍ରର ସହଯୋଗ ଲୋଡ଼ିଲା ରାଜ୍ୟ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, କେନ୍ଦ୍ର ସରକାରଙ୍କ ସହଯୋଗ ପରାମର୍ଶରେ ଆଗେଇବ ମେଟ୍ରୋ କାମ। ଲୋକସଭାରେ ଅନଲାଇନ ଗେମିଂ ବିଲ୍ 2025 ପାସ୍, ଟିମ୍ ଇଣ୍ଡିଆରେ ସ୍ପନ୍ସର ଡ୍ରିମ୍ ଇଲେଭେନ୍ ହୋଇପାରିବ ବ୍ୟାନ୍। ବନ୍ଦ ହୋଇପାରେ ଡ୍ରିମ୍ ଇଲେଭେନ୍, ରମି, ପୋକର ଭଳି ଅନଲାଇନ ଫାଣ୍ଟାସି ଗେମ୍। ଏନେଇ କେନ୍ଦ୍ର ସରକାର ଆଇନ ଆଣିବାକୁ ଯାଉଛନ୍ତି। ବୁଧବାର ଲୋକସଭାରେ Promotion and Regulation of Online Gaming Bill 2025 pass ହୋଇଛି। ଏହି ବିଲ୍ ଅନଲାଇନ ଗେମିଂ ନିୟନ୍ତ୍ରଣ କରିବା ପାଇଁ ସହ ରିଏଲ ମନି ଗେମ୍ ଉପରେ ରୋକ ଲଗାଇବ। ଅନଲାଇନ ଗେମ୍ ମାଧ୍ୟମରେ ଟଙ୍କା କମାଇବା ହେବ ଅପରାଧ। ବନ୍ଦ ହେବ ବଡ଼ ବଡ଼ ଅନଲାଇନ ଗେମିଂ ଆପ୍। ଏନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ଆଇନ ଆଣିବାକୁ ଯାଉଛନ୍ତି। ବୁଧବାର ଲୋକସଭାରେ Promotion and Regulation of Online Gaming Bill 2025 pass ହୋଇଛି। ବିଲ୍ ଆଇନରେ ପରିଣତ ହେଲେ ଟଙ୍କା ଅଫର କରୁଥିବା ଗେମ୍, ଏହାକୁ ଚଳାଇବା, ପ୍ରଚାର କରିବା ବେଆଇନ ହେବ। ଅବଶ୍ୟ ଟଙ୍କା ଅଫର କରୁନଥିବା ସାଧାରଣ ଅନଲାଇନ ଗେମ୍ ଖେଳିଲେ ଲୋକଙ୍କ ପାଇଁ କୌଣସି ଦଣ୍ଡ ହେବ ନାହିଁ। ଯଦି କେହି ଏହିଭଳି ରିଏଲ ମନି ଗେମ୍ ଖେଳ ଅଫର କରୁଛନ୍ତି କିମ୍ବା ପ୍ରଚାର କରୁଛନ୍ତି, ତେବେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏହାର ବିଜ୍ଞାପନକାରୀମାନଙ୍କୁ 2 ବର୍ଷ ଜେଲ ଏବଂ 50 ଲକ୍ଷ ଟଙ୍କା ଜରିମାନା ହେବ। ହସ୍ପିଟାଲରୁ ଡିସଚାର୍ଜ ହେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ପ୍ରତିକ୍ରିୟା ରଖିଲେ ନବୀନ ପଟ୍ଟନାୟକ। ଭଲ ଯତ୍ନ ନେଇଥିବାରୁ ସମ୍ ଅଲ୍ଟିମେଟ୍ ମେଡିକେୟାର ଷ୍ଟାଫଙ୍କୁ ଦେଲେ ଧନ୍ୟବାଦ। ରାଜ୍ୟବାସୀଙ୍କୁ ବି ଧନ୍ୟବାଦ ଦେଲେ। କହିଲେ, ମୁଁ ଅସୁସ୍ଥ ଥିଲା ବେଳେ ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରୁଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି।